କିଷ୍କିନ୍ଧ୍ୟାପତି ବାଳିର ଧୈର୍ଯ୍ୟ ଦମ୍ଭ ଭାଙ୍ଗି ପଡୁଛି। ତୁମେ ମୋର ସମ୍ମୁଖରୁ ଘୁଚି ଯାଅ।
ପ୍ରଭୁ, କିଷ୍କିନ୍ଧ୍ୟା ନରେଶ ନିକଟରେ ଏକ ସାମାନ୍ୟ ନାରୀକୁ କି ହିତ ଉପଦେଶ ଦେବ? ତଥାପି ସହଧର୍ମିଣୀ ଅଧିକାରୀ ମୁଇଁ ତୁମକୁ ଅନୁରୋଧ କରୁଛି ଦେବତା, ଭ୍ରାତା ବଧୂ ହରଣ ଯେ ମହାପାପ।
ପାପ! ପାପକୁ କୌଣସି ସୃଷ୍ଟି ପ୍ରତି ଜନ୍ମ ନେଇନାହାନ୍ତି। ପାପ କଣ କୁଚିତ ଯିବ?
ପ୍ରଭୁ, ଏ ଦାସୀର ଦୋଷାଦୋଷ ମାର୍ଜନା କରି ଏ କୂପଠାରୁ ନିର୍ମୁକ୍ତ ହୁଅନ୍ତୁ। ରୁମା ବଦଳରେ ଆପଣ ଯାହା ଦାବି କରିବେ ଏ ଦାସୀ ତାହା ପୂରଣ କରିବ।
ତାରା, ମୋର ମୋର ସେ ଉପଦେଶ ଦେଇ ତୁମେ ମୋର ସର୍ବନାଶ କର ନାହିଁ। ସୁଗ୍ରୀବର ବିଶ୍ୱାସଘାତକ କର୍ମ ଯୋଗୁଁ ରାଜ୍ୟ କରୁଛି ଭୋଗ। ରମା ସ୍ୱାମୀର ଅଧା ଅଙ୍ଗ ଭୋଗ କରିଛି ପତ୍ନୀ।
ପ୍ରଭୁ, ତୁମର ପାଦ ଧରି ଅନୁନୟ ହଉଛି ତାରା। ବ୍ରହ୍ମାଣ୍ଡରେ କୌଣସି ଜୀବ ଧର୍ମକୁ ଫାଙ୍କି ଦେଇ କାଳଯାପନା କରିପାରିବେ ନାହିଁ। ଏତିକି ମାତ୍ର ତୁମ ଶେଷ ଅନୁରୋଧ ରକ୍ଷା କରନ୍ତୁ ଦେବ।
ରେ ଭଦ୍ରହର ମୋର ଶିବରାଣୀ ତୋତେ ଶୁଭୁ ନାହିଁ ମୂର୍ଖ। ବାହାରିଆ, ବାହାରିଆ ମୂର୍ଖ ସର୍ପଦ ସଂଗ୍ରାମେ।
ସୁଗ୍ରୀବ, ସୁଗ୍ରୀବ ଏକବାର ପରାଜିତ ହୋଇ ପୁନର୍ବାର ରଣମଞ୍ଚ ମାନେ ଶକ୍ତିଶାଳୀ। ସ୍ୱଚ୍ଛ ମହାରାଣୀ, ସୁଗ୍ରୀବର ତିରସ୍କାର ଶୁଣିଲ ତ? ସୁଗ୍ରୀବର ଆଶୟ। ଆଚ୍ଛା, ଜୟ ଅବିଳମ୍ବେ ସାକ୍ଷାତ କରୁଛି ତାରି ସମକ୍ଷରେ।
ଛାଡ଼।
ଛାଡ଼।
ଛାଡ଼ ତାରା।
ମହାରାଜ, ସନ୍ଦେହ ଜାଗଇ ମନେ, ବୋଧ ହୁଏ କାହାର ସାହାଯ୍ୟ ନେଇ ସୁଗ୍ରୀବ ଆସୁଅଛି ସଂଗ୍ରାମକୁ।
ତାରା, କବି ଦେବତା ସୁଗ୍ରୀବକୁ ବହୁ ଛାୟାର ସ୍ଥାନ ଦେଲେ ବାଳି ହସ୍ତରୁ ନିସ୍ତାର ନାହିଁ ତାରା। ଚାଲେ ଭାତୃ।
ସ୍ୱାମୀ ଚାଲିଗଲେ ସ୍ୱାମୀ। ହେ ଭଗବାନ, କଣ କରିବି? ମୋର ବୀର ସ୍ୱାମୀକୁ ରକ୍ଷା କରନ୍ତୁ ପ୍ରଭୁ, ମୋର ବୀର ସ୍ୱାମୀକୁ ରକ୍ଷା କରନ୍ତୁ।
ସୁଗ୍ରୀବ, ଏ ଶ୍ରଦ୍ଧା କାହିଁ ଆଜି ଯାଏ ଲୁଚିଥିଲୁ? କେଉଁଠି ଗୋଟେ କିଏ ଦେଲା ଏ ଦୁଃସାହସ ତୋତେ? ମୃତ୍ୟୁ ପଥ ପରିଷ୍କାର କରିବ ଏ ବାଳି।
ମୃତ୍ୟୁ ପଥ।
ଅତୀତକୁ ଭୁଲି ଯାଅ ନା ନିର୍ବୋଧ। ବଲ ତୋତେ ସୁଗ୍ରୀବ ଆଜି ଅଟର ଅଳଙ୍କା ଭ୍ରାତୃବଧୂ ହରଣର ନବ ପ୍ରତିଶୋଧ। ପ୍ରତିଶୋଧ। ହର୍ଷ ହୋଇ ଆଜି ସିଂହ ଠାରୁ ନବ ପ୍ରତିଶୋଧ। ହସ ଲାଗେ ଶୁଣି ତୋର ବାକ୍ୟ। ପରୀକ୍ଷାରେ ଜାଣିପାରିବ ଅହଙ୍କାରୀ ବାଳି। ସହକର ମୂର୍ଖ, ଏଇ ବାଳିର ଗଦା ପାହାର।
ଏଡ଼େ ମିଥ୍ୟାବାଦୀ ତୁମେ।
ଲକ୍ଷ୍ମଣ, ମୈତ୍ର,
ସାହାଯ୍ୟ କରିବା ଇଚ୍ଛା ନଥିଲା ଯଦି କିମ୍ପା କରିଲ ପ୍ରତିଜ୍ଞା? ବାଳି ସାଙ୍ଗେ ଲଢ଼ି ମୁଁ କାହିଁକି ହୋଇଲି ପରାସ୍ତ? ଏ କଣ ଦେଲ ମିତ୍ରତାର ପରିଚୟ? ବୁଝିଲି ମୁଁ ତୁମ ଠାରୁ ପ୍ରଭୁ, ମିତ୍ର ଦ୍ରୋହୀ ନାହିଁ ତ ଜଗତେ।
ବିଧିର କି ବିଚିତ୍ର ଗଠନ, ପାଦରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। କେ ବାଳି କେ ସୁଗ୍ରୀ ନ ପାରିଲି ଚିହ୍ନି, ବାଳି ବୋଲି ସ୍ୱର କାହାକୁ କରନ୍ତି ପ୍ରୟୋଗ। ବାଳିକୁ ମାରୁ ମାରୁ ଯଦି ମରିଥାନ୍ତ ତୁମେ, ଜଗତର ମିତ୍ର ଦ୍ରୋହୀ ହୋଇଥାନ୍ତି ମୈତ୍ର।
ଏବେ ତେବେ କି ଉପାୟ କରିବା ମିତ୍ର?
ମୈତ୍ର, ନ ହୁଅ ଅଧୀର। ଲକ୍ଷ୍ମଣ, ଗତ ପୁଷ୍ପହାର ଆଣି ଲମ୍ବାଇ ଦିଅ ସଖାଙ୍କର ଗଳେ, ଚିହ୍ନିବାରେ ନ ରହିବ ସନ୍ଦେହ କଦାପି।
ଆସୁଛି ମୋ ଭାଇ।
ଏଥର କପଟ ନାହିଁ ତ ମିତ୍ର?
ମୈତ୍ର, କୃତଜ୍ଞତା ନୁହେଁ ମିତ୍ର ଦାଶରଥି ରାମ। ଯାଅ ଏଥର ସମର ପ୍ରାଙ୍ଗଣେ, ଆମ୍ଭେ ଯାଉଅଛୁ ତୁମ୍ଭ ପଛେ ପଛେ।
ଆସୁଛି ମିତ୍ର।
ଲକ୍ଷ୍ମଣ, ମୈତ୍ରଙ୍କ ପୃଷ୍ଠ ରକ୍ଷା କରିବା।
ତେବେ ଚାଲନ୍ତୁ ପ୍ରଭୁ।
ମା,
କଣ ହେଲା, କଣ ହେଲା ଅଙ୍ଗଦ, ଏତେ ଚଞ୍ଚଳ କାହିଁକି?
ମା, ଦାଦା କାହାନ୍ତି?
ସେ କଥା କହନା ଅଙ୍ଗଦ, ବାବା ସୁଗ୍ରୀବ ସହିତ ସମର କ୍ଷେତ୍ରକୁ ଯାଇଛନ୍ତି।
ମା, ମୋର ଅନୁରୋଧ, ଦାଦାଙ୍କ ବାବା ମତେ ବାରଣ କରନ୍ତୁ, ସେ ଦାଦାଙ୍କ ସହିତ ସମର କରିବାକୁ ଯାଆନ୍ତୁ ନାହିଁ। ଦାଦାକୁ ସେ ସାହାଯ୍ୟ କରୁଛନ୍ତି ଦୁଇ ଜଣ ଜଟାଧାରୀ।
ଇଏ କଣ ସତ୍ୟ ପୁତ୍ର?
ହଁ ମା, ସତ୍ୟ। ଯାଇଥିଲି ଅରଣ୍ୟକୁ ବୁଲିବା ନିମନ୍ତେ, ଦେଖିଲି ଅପୂର୍ବ ଘଟଣା। ରାଜା ଦଶରଥ ସୂର୍ଯ୍ୟବଂଶୀ, ଦଶରଥଙ୍କ ବେଦୀପୁତ୍ର ଶ୍ରୀରାମ ଲକ୍ଷ୍ମଣ ଦାଦାଙ୍କ ସହିତ ମିତ୍ରତା ସ୍ଥାପନା କରି ଦାଦାକୁ ସମର ପ୍ରାଙ୍ଗଣରେ ସାହାଯ୍ୟ କରିବେ। ମୁଁ ଚାଲିଲି ମା, ପିତାଙ୍କ ସମୀପେ।
ହେ ବିଶ୍ୱ ଚିନ୍ତାମଣି ଶ୍ରୀରାମଚନ୍ଦ୍ର, ମୋର ସ୍ୱାମୀକୁ ସୁପଥ ଦିଅନ୍ତୁ ପ୍ରଭୁ, ମୋର ସ୍ୱାମୀକୁ ସୁପଥ ଦିଅନ୍ତୁ।
ଭାଇ
ଭାଇ ଭାଇଙ୍କ ମଧ୍ୟରେ ଲାଗେ ତୁମୁଳ ସଂଗ୍ରାମ। ଜଣାଯାଏ ଏଇ ଯୁଦ୍ଧରେ ନିଶ୍ଚୟ ରାମ ଭକ୍ତର ଜୟ ହବ। ଦର୍ପ ଦଳନ ଭଗବାନ ନର ରୂପରେ ଆବିର୍ଭାବ।
ବହୁ ଦିନରୁ ଦେଖୁଛି ତୁମକୁ ଦୁଇ ଭାଇଙ୍କ ମଧ୍ୟରେ ସୃଷ୍ଟି କରିଛ ମନମାଳିନ୍ୟ। ସୀତା ବା କନିକା ଜୟକୁ ବରଣ କାହିଁକି ମୃତ୍ୟୁକୁ ବରଣ କରନ୍ତୁ। ମୋର ଲକ୍ଷ୍ୟ କେବଳ ତୁମ୍ଭମାନଙ୍କ ଉପରେ, ମୋ ଖାଲି ତୁମ୍ଭମାନଙ୍କୁ।
କଥା ଥାଉ, ମତେ ଚାହୁଁଛୁ ପ୍ରତିଦ୍ୱନ୍ଦ୍ୱୀ ରୂପେ, କହ ପରିଷ୍କାର କରି।
ମୁଁ ସର୍ବପ୍ରଥମେ ତତେ ଚାହେଁ।
ଖୁବ ଶକ୍ତି ସଞ୍ଚୟ କଲୁଣି ତ?
ଏପରି ନୁହେଁ, ଶକ୍ତି ଦେଖିବାକୁ ଥିଲେ ଦେଖିବୁ
ନାହିଁ ନାହିଁ, ସେଇ ଭ୍ରାତୃଦ୍ରୋହୀ ସୁଗ୍ରୀବ ନିର୍ବୋଧ, କେଉଁ ଦମ୍ଭେ, କେଉଁ ଦର୍ପେ ନାରୀର ସମ୍ମୁଖୀନ ହୋଇଅଛୁ ମୂର୍ଖ? ଭାଇ ଚାହେଁ ତୋର ମୁକ୍ତ ପିଣ୍ଡ ଆଉ ତୋ ପତ୍ନୀ ରମାର ସୌନ୍ଦର୍ଯ୍ୟ ଉପଭୋଗ।
ମହାରାଜ, ଶୀଘ୍ର ସହିତ ସମର କ୍ଷେତ୍ରକୁ ଯାଆନ୍ତୁ ନାହିଁ ପ୍ରଭୁ।
ତାରା, ଶୁଣି ପାରୁଛ ସୁହାଗିନୀ ନାରୀ, ମଦ ଗର୍ବୀ ସୁଗ୍ରୀବର ରହସ୍ୟ ବାକ୍ୟ? ତୁମ ପତ୍ନୀ ହୋଇ ସ୍ୱାମୀକୁ ଦଉଛ ଏ ଉପଦେଶ। ସମ ଲୁଚି ରହିବ କିଷ୍କିନ୍ଧ୍ୟା ନରେଶ। ଅସମ୍ଭବ, ଅସମ୍ଭବ ତାରା, ମତେ ଛାଡ଼ ତାରା।
ହେ ପ୍ରାଣୀ କର ଏ ଦାସୀ ମିନତି ଘେନା କର, ହେ ପ୍ରାଣୀ କର ଏ ଦାସୀ ମିନତି ଘେନା କର। ଧରୁଛି ତୁମ୍ଭ ଚରଣ, ଆହେ ମୋର ପ୍ରାଣ ଧନ, ଧରୁଛି ତୁମ୍ଭ ଚରଣ, ଆହେ ମୋର ପ୍ରାଣ ଧନ, କ୍ରୋଧ ଆଶା ଦୂର କର, ଦାସୀ ମିନତି ଘେନା କର।
ମଧ୍ୟ ନିଃସନ୍ତକ କରିବ। କିଷ୍କିନ୍ଧା ରାଜ୍ୟ ଆନନ୍ଦବନ ବିଦାୟ ତାରା।
ଆପଣ ଯାତ୍ରା ପଥରେ ସାହା ହୁଅନ୍ତୁ ଭଗବାନ।
ବିଦାୟ ତାରା, ବିଦାୟ।
ହେ ପ୍ରଭୁ କୃପା ସିନ୍ଧୁ କୃପା ସାଗର, ମୋର ଶଙ୍ଖା ସିନ୍ଦୁର କିପରି ଉଜ୍ଜଳ ରହେ ପ୍ରଭୁ, ମୋର ଶଙ୍ଖା ସିନ୍ଦୁର କିପରି ଉଜ୍ଜଳ ରହେ।